ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 24। ଏଇ ଜୁନ୍ 24 ଅଳ୍ପ ସମୟ ହେଲା କିଛି ଶୁଣିବାକୁ ପାଇଲୁ ଗୋଟେ ଦୁଃଖଦ ଖବର। ଶୁଣିକି ଆଶ୍ଚର୍ଯ୍ୟ ହେଇପଡ଼ିଲୁ, ତା ତ ବିଶ୍ୱାସ କରି ହେଉନି।
ମୁଁ ତ ପ୍ରଥମେ ବିଶ୍ୱାସ କଲିନି। ସେ ଯେତେବେଳେ ନ୍ୟୁଜ୍ ଦେଖି ମୋତେ ଡାକିଲେ, ହେଉଛି ରାଇମୋହନ ସାରଙ୍କର ଦେହାନ୍ତ ହୋଇଛି। ଆଉ ସତରେ ମୁଁ ବିଶ୍ୱାସ କଲିନି। କାମ କରୁଥିଲି, ମାନେ ଦୌଡ଼ିକି ପଳେଇ ଆସିଲି ସତରେ ଦେଖିବା ପାଇଁ। ଆଉ କିନ୍ତୁ ସତରେ ଶୁଣିକି ଜମା ବିଶ୍ୱାସ ବି ହେଉନି ମିହିର ସାରଙ୍କର ଦେହାନ୍ତ ହୋଇଛି ବୋଲି। ମାନେ କିଛି କୁଆଡ଼ୁ ନଥିଲା, ହଠାତ୍ କିନ୍ତୁ ତାଙ୍କ ଦେହ ଖରାପ ବି ନଥିଲା, ଆମେ ବି ଶୁଣିବାକୁ ପାଇନୁ। ହଠାତ୍ କିଣି ଦେଖିଲା ବେଳକୁ ତାଙ୍କର ଦେହାନ୍ତ ହୋଇଛି, ପୁଣି ସେ ଆତ୍ମହତ୍ୟା କରିଛନ୍ତି। ସତରେ ଶୁଣିଲା ବେଳକୁ ଜମା ବିଶ୍ୱାସ ବି ହେଉନି ସେ ଆତ୍ମହତ୍ୟା କରିଥିବେ ବୋଲି। ଆଉ କିନ୍ତୁ ଶୁଣିବାକୁ ମିଳୁଛି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ତା ପଛର ରହସ୍ୟ କ'ଣ ଅଛି ସେଇଟା ତ ଆମେ ଜାଣିନାହାନ୍ତି, ଆପଣମାନେ ଜାଣିନାହାନ୍ତି କି ମୁଁ ଜାଣିନାହାନ୍ତି, ସେଇଟା ପରେ ଜଣାପଡ଼ିବ। ଆଉ କିନ୍ତୁ ସତରେ ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ତାଙ୍କର ଆକ୍ଟିଂ କେତେ ସୁନ୍ଦର ଥିଲା ସେଇଟା ତ ଆପଣମାନେ ଜାଣିଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ତାଙ୍କ ଭଳିଆ ମାନେ ଖଳନାୟକର ଅଭିନୟ ସମସ୍ତେ କୁହନ୍ତି, ଖାଲି ମୁଁ ନୁହେଁ, ସମସ୍ତେ କୁହନ୍ତି ରାଇମୋହନ ସାରଙ୍କ ଭଳିଆ ଅଭିନୟ କେହି ବି କରିପାରିବେନି। ତାଙ୍କର ଭିଲିଆନ ରୋଲ୍ ବହୁତ ଭଲ। ଆଉ
ଯେତିକି ଯେଉଁମାନେ ଭଲ ପାଆନ୍ତି ବି ତାଙ୍କୁ ବି ଗାଳି ଦିଅନ୍ତି।
ହଁ, ସେଇଟା ସତ। ଯେଉଁମାନେ କିନ୍ତୁ ସେଇ ଗାଳିଟା ହିଁ ଭଲ ପାଇବା। ସେଇଟା ଗାଳିଟା ମାନେ ଗାଳି ନୁହଁ, ଅଭିଶାପ ନୁହଁ, ସେଇଟା ଭଲ ପାଇବା। କାହିଁକିନା ସେ ଏମିତି ରୁଲ୍ କରନ୍ତି ଯେ ଲୋକମାନେ ତାଙ୍କୁ ଦେଖିକି ଗାଳି ଦିଅନ୍ତି, କାହିଁକିନା ସେ ରୁଲ୍ଟା ପରଫେକ୍ଟ ହିଁ କରିପାରନ୍ତି। ଆଉ ହେଉଛି ସତରେ ଶୁଣିଲା ବେଳେ ବହୁତ ଦୁଃଖ ଲାଗୁଛି। କିନ୍ତୁ ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ରୁଲ୍ କରନ୍ତି ହିରୋଇନ୍ ମାନଙ୍କୁ ସେ କଷ୍ଟ ଦିଅନ୍ତି, ଆଉ ଘରେ ଯେଉଁ ଝଗଡ଼ା ହୁଏ, ଯେଉଁ ସେଇ ଭିଲେନ୍ ମାନେ ଯେଉଁ ଆସିକି ଯେଉଁ ମାନେ ସବୁ ଝଗଡ଼ାଟା କରନ୍ତି, ସେଇ ଫିଲ୍ମର ସେଇ ସିନ୍ ଭିତରେ ସମସ୍ତେ ଦେଖି ଗାଳି ଦିଅନ୍ତିନି, ଏଇଟା ମରିଯାଆନ୍ତା କି, ଆଉ ଏଇ ଭିଲେନ୍ଟା କେତେବେଳେ ମରିବନି, ଆଉ ମରିଲେ ଭଲ ହେବ, ଏମିତି ସବୁ ଗାଳି ଦିଅନ୍ତିନି। ସତରେ ଯେମିତି ଆଜି ଗୋଟେ ଗାଳି ତାଙ୍କ ଉପରେ ଯେମିତି କିଏ ପକେଇ ଦେଇଛି, ସତରେ ମାନେ ଶୁଣିଲା ବେଳକୁ ଗୋଟେ ଦୁଃଖ ଲାଗୁଛି। ତାଙ୍କ ଭଳିଆ ଲୋକ ଆତ୍ମହତ୍ୟା କରିଛନ୍ତି, ଆଉ ତାହା ତ ମାନିବାକୁ ପଡ଼ିବ, କାହିଁକି ନା ସଂସାରକୁ ଆସିଛନ୍ତି ମାନେ ଆଉ ଦିନେ ନା ଦିନେ ଯିବାକୁ ପଡ଼ିବ। ଆଉ
ସେ ତ ଫିଲ୍ମ ଶେଷରେ ଯେତେବେଳେ ମରନ୍ତି, ନିଶ୍ଚିତ ଗୋଟେ ଅଭିନୟ କରିକି ମରିବେ। ଆଉ ସେଇ ଅଭିନୟଟା ମୋତେ ବହୁତ ଭଲ ଲାଗେ। ଆଉ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଖଳନାୟକ ଅଛନ୍ତି, ସେମାନେ ସିମ୍ପଲରେ ମରନ୍ତି, ଆଉ ସେ କିନ୍ତୁ ମରିଲା ବେଳେ କିଛି ଗୋଟେ ଅଭିନୟ କରିକି ମରନ୍ତି। ଆଉ ସେଇ ମରଣଟି ଆଜି ସତ ସତିଆ ହେଇଯିବ ବୋଲି ମୁଁ ଭାବି ବି ନଥିଲି। ଆଉ ସଂସାରକୁ ତ
ସତରେ ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ଆମେ ତ ସଂସାରକୁ ଆସିଛନ୍ତି, ଦିନେ ନା ଦିନେ ଯିବା। କିଏ କହିପାରିବ, ମୁଁ ଆଜି ଆପଣମାନଙ୍କ ସହିତ ଏଇଠି ବସି କଥା ହେଉଛି, କାଲି ହୁଏତ ମୁଁ ବି ନଥିବି, ଆଉ ସେଇଟା କହିହେବନି। ଆମମାନେ ଆମ ବାପା ମା' ମାନେ ଥିବେ, ଆମେ ବି ଚାଲି ଯାଉଛନ୍ତି। ସେମିତି ବି ବହୁ ଜାଗାରେ ହେଉଛି, ବାପା ମା' ମାନେ ପୁଅକୁ ଜନ୍ମ କରିଥାନ୍ତି ବାପା ମାନେ ମାଆଙ୍କ ମୁହଁରେ ନିଆଁ ଦେବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ଆସୁଛି ବାପା ମାନେ ହିଁ ପୁଅମାନଙ୍କ ମୁହଁରେ ନିଆଁ ଦେଉଛନ୍ତି। ସତରେ ବହୁତ ଦୁଃଖଦ ଖବର। ଏଇସବୁ ଖବର ଶୁଣିଲା ପରେ ମାନେ ବହୁତ ଦୁଃଖ ଲାଗୁଛି। ରାଇମୋହନ ସାରଙ୍କର ଦେହାନ୍ତ ହୋଇଯାଇଛି, ଶୁଣିକି ଜମା ବିଶ୍ୱାସ ବି କରି ହେଉନି। ମାନେ କିଛି କୁଆଡ଼ୁ ହୋଇନଥିଲା, ତାଙ୍କର ଦେହାନ୍ତ ହୋଇଗଲା। ମୁଁ ୟାଙ୍କୁ ପ୍ରଥମେ ଯେତେବେଳେ ସେ ମୋତେ କହିଲେ ରାଇମୋହନ ସାରଙ୍କର ମାନେ ଡେଥ୍ ହେଇଗଲା, ମୁଁ କହିଲି କେମିତି, କ'ଣ ହେଇଥିଲା? ମାନେ ମୁଁ ଜମା ବିଶ୍ୱାସ ବି କଲିନି, ମାନେ କିଛି ତ କୁଆଡ଼ୁ ହେଇନଥିଲା।
ଫାଷ୍ଟ ଗୋଟେ ନ୍ୟୁଜ୍ ଦେଖେନି, ସେ ବିଶ୍ୱାସ କଲେନି, ଫେର ଅନ୍ୟ ଆଉ ଗୋଟେ ନ୍ୟୁଜ୍ ଦେଖେଇଲେ।
ହଁ, ମୁଁ ଫାଷ୍ଟ ଦେଖିଲି, ମୁଁ କହିଲି ନା ଏଇଟା ମିଛ ବୋଧେ ଆସିଛି। ତାପରେ ସତରେ ଦେଖିଲା ବେଳକୁ ସମସ୍ତେ କହୁଛନ୍ତି ହଁ ସେ ଆତ୍ମହତ୍ୟା କରିଛନ୍ତି, ଏଇ ଘରେ ହିଁ ଆତ୍ମହତ୍ୟା କରିଛନ୍ତି। ପ୍ରଥମେ ନ୍ୟୁଜ୍ ଦେଖିଲି, ପୁରା କ୍ଲିଅର୍ ହେଲି, ତାପରେ ଭିଡ଼ିଓ ବନେଇଲି। ଆଉ କ'ଣ କହିବି, ସତରେ ବହୁତ ଦୁଃଖ ଲାଗୁଛି। ଆଉ ଯାହା ବି ହେଲେ ଆମକୁ ଏଇ ସତଟାକୁ ମାନିବାକୁ ପଡ଼ିବ ଯେ ତାଙ୍କର ଦେହାନ୍ତ ହୋଇଛି ବୋଲି। ଆଉ ଶୁଣିଲା ବେଳକୁ ତ ମନ ବହୁତ ଦୁଃଖ ହେଉଛି, କାହିଁକିନା ତାଙ୍କ ମାନେ ସେ କହିବାକୁ ଗଲେ ତାଙ୍କର ସିନା ଆଉ ସିନ୍ ଦେଖିବାକୁ ମିଳିବନି, କିନ୍ତୁ ସେ ମରିକି ବି ଆମ ପାଇଁ ଅମର। କାହିଁକି ନା ସେ ଯେତିକି ସବୁ ତାଙ୍କର କଳାକାର ଦେଖେଇ ଦେଇ ଯାଇଛନ୍ତି ଆମମାନଙ୍କୁ, ଆମେ ସାରା ଜୀବନ ଆମେ ବି ମରିଲା ପର୍ଯ୍ୟନ୍ତ ଦେଖିବା, ଆମ ପିଲା ଛୁଆ, ଆମ ପରପିଢ଼ି ଯେତେ ମାନେ ସବୁ ଜନ୍ମ ହେଉଥିବେ ତାଙ୍କର ଦେଖିବେ। ଆଉ ସେମିତି କଥା। ଆଉ କିନ୍ତୁ ସେ ଆମେ ଭାବିବା ଦରକାର ଯେ ସେ ଆମ ଗହଣରେ ଏବେ ବି ଉପସ୍ଥିତ ଅଛନ୍ତି, ଆମ ସହ ଅଛନ୍ତି, ସେ କୁଆଡ଼େ ଛାଡ଼ି ଯାଇନାହାନ୍ତି, ଆମ ସହ ଅଛନ୍ତି। ତାଙ୍କ ଦେହ ସିନା ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ଆତ୍ମା ସେ ନାହିଁ କାହିଁକି, କହିବାକୁ ଗଲେ ସେ ଆମ ସହିତ ଅଛନ୍ତି। ସେ ଯେତିକି ସତରେ କରିଦେଇ ଯାଇଛନ୍ତି, ଆମେ ସାରା ଜୀବନ ତାଙ୍କୁ ତ ଦେଖୁଥିବା, କିନ୍ତୁ ସେଇଟା ଆମେ ମାନିବା ଦରକାର, ସେ ଆମ ସହିତ ଅଛନ୍ତି, ଆମ ପାଖାପାଖି ସବୁବେଳେ ସବୁବେଳେ ରହିଛନ୍ତି ଆଉ ରହିଥାନ୍ତୁ।
ଫିଲ୍ମ ଇଣ୍ଡଷ୍ଟ୍ରିରେ
କିନ୍ତୁ ଏଇଟା ଦୁଃଖ ଯେ କିନ୍ତୁ ତାଙ୍କର ଆଉ ନୂଆ ଚରିତ୍ର ଦେଖିବାକୁ ମିଳିବନି। ଯାହା ଆମେ ସବୁ ଦେଖିଛନ୍ତି ସେଇଆକୁ ହିଁ ଦେଖିବାକୁ ମିଳିବ। ସତରେ ବହୁତ ଦୁଃଖ ଲାଗୁଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ଆର୍ଟିଷ୍ଟ ସବୁ ମଲେଣି, ଦେହାନ୍ତ ହେଲେଣି, ଏବେ ଏଇ କରୋନାରେ ତ ବହୁତ ଦେହାନ୍ତ ହେଲେ। ଆଉ ସେମାନେ ମଲା ପରେ ବି କହିତେ ମାନେ ଅମର ଅଛନ୍ତି, କାହିଁକିନା ଆମକୁ ବି ଫିଲ୍ ହେଉନି ସେମାନେ ମରିଯାଇଛନ୍ତି ବୋଲି। ତାଙ୍କ ପିକ୍ଚର ଦେଖିକି ଆମକୁ।
କାହିଁକିନା ସେମାନେ ଯେତିକି କଳା ଦେଖେଇ ଦେଇ ଯାଇଛନ୍ତି ଆମକୁ, ସେ ତ ଆମ ଗହଣରେ ସବୁବେଳେ ମାନେ ରହିଲା ଭଳିଆ ଲାଗୁଛନ୍ତି ନା। ହଁ, ସେ ଅଛନ୍ତି, କାହିଁକିନା ଯେତେବେଳେ ଆମେ ଟିଭି ଖୋଲିଦେଲା ବେଳକୁ, ମୋବାଇଲ ଖୋଲିଦେଲା ବେଳକୁ ତାଙ୍କ ଚରିତ୍ର ଆମ ଆଖି ଆଗକୁ ପଳେଇ ଆସୁଛି, ତାଙ୍କ ଫିଲ୍ମ ଗୋଟେ ସିନ୍ ପଳେଇ ଆସୁଛି। ଆମେ ଦେଖୁଛନ୍ତି ହଁ ସେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି ତାଙ୍କର ଦେହାନ୍ତ ହୋଇଛି ବୋଲି। କିନ୍ତୁ ଯାହା ବି ହଉ, ଆମକୁ ଏ ସତଟାକୁ ମାନିବାକୁ ପଡ଼ିବ। ଆଉ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।